ବିରଳ ଅସ୍ଥିମଜ୍ଜା ପ୍ରତିରୋପଣରେ ଏସ୍‌ସିବି ମେଡିକାଲ କଲେଜ ପୁଣି ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଅତି ସଫଳତାର ସହିତ ଷ୍ଟେମ୍ ସେଲ୍ ସଂଗ୍ରହ କରି ଏହାକୁ କ୍ରାୟୋ ପ୍ରିଜର୍ଭେସନ୍ ପଦ୍ଧତିରେ ସଂରକ୍ଷିତ କରି ରଖିବା ସହିତ ସଫଳତାର ସହ ଜଣେ ରକ୍ତ କର୍କଟ ରୋଗୀଙ୍କ ଦେହରେ ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଇଛି। ରାଜ୍ୟ ବାହାରେ ଏଭଳି ପ୍ରତିରୋପଣ ପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏସ୍‌ସିବିରେ ଏଭଳି ପ୍ରତିରୋପଣ ପାଇଁ ରାଜ୍ୟ ସରକାରଙ୍କ ସହାୟତାରେ ବିନା ପଇସାରେ ସମ୍ଭବ ହୋଇପାରିଛି। ସେଭଳି 65 ବର୍ଷରୁ ଅଧିକ ବୟସ୍କଙ୍କ ଶରୀରରେ ସଫଳତାର ସହିତ ଅସ୍ଥିମଜ୍ଜା ପ୍ରତିରୋପଣ କରି ସାରା ଭାରତରେ ଏସ୍‌ସିବି ରେକର୍ଡ କରିଛି।
କଟକ ଏସ୍‌ସିବି ମେଡିକାଲରେ ବିରଳ ଅସ୍ଥିମଜ୍ଜା ପ୍ରତିରୋପଣ। ଏମିତି ତ ଅଧିକାଂଶ ବଡ଼ ଡାକ୍ତରଖାନାରେ ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଇଥାଏ, ମାତ୍ର ଆଜି ଏସ୍‌ସିବିର ହେମାଟୋଲୋଜି ବିଭାଗର ଯେଉଁ ପ୍ରତିରୋପଣ କରାଯାଇଛି, ତାହା ଅତ୍ୟନ୍ତ ବିରଳ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଆର୍.କେ. ଜେନା। 51 ବର୍ଷୀୟ ରମାକାନ୍ତ ପ୍ରଧାନ ରିଲାପ୍ସଡ ହଜକିନ୍ସ ଲିମ୍ଫୋମାରେ ଆକ୍ରାନ୍ତ ଥିଲେ। ଏହା ଏକ ପ୍ରକାର ରକ୍ତ କର୍କଟ ରୋଗ। ଥରେ ଚିକିତ୍ସିତ ହେବା ପରେ ଏହା ପୁଣି ଥରେ ରମାକାନ୍ତଙ୍କ ଶରୀରରେ ଦେଖାଯାଇଥିଲା। ଚିକିତ୍ସା ସମୟରେ କେମୋଥେରାପି ଯୋଗୁଁ ରମାକାନ୍ତଙ୍କ ଶରୀର ଷ୍ଟେମ୍ ସେଲ୍ଗୁଡ଼ିକ ପ୍ରାୟତଃ ନଷ୍ଟ ହୋଇଯାଇଥିଲା। ତେଣୁ ଏହି ରୋଗ ପୁଣି ଥରେ ଦେଖାଦେବାରୁ ରମାକାନ୍ତଙ୍କ ଶରୀରରୁ ଷ୍ଟେମ୍ ସେଲ୍ ସଂଗ୍ରହ କରାଯାଇଥିଲା। ଏହାକୁ ସଂରକ୍ଷଣ କରି ମେଳ ଖାଉଥିବା ଅନ୍ୟ ଷ୍ଟେମ୍ ସେଲ୍ ସହିତ ସଂରକ୍ଷଣ କରି ପ୍ରତିରୋପଣ କରିବାକୁ ପଡ଼ିଥାଏ। ତେବେ ଏହାର ସଂଗ୍ରହ, ସଂରକ୍ଷଣ, ପ୍ରତିରୋପଣ ଏକ କଷ୍ଟସାଧ୍ୟ କଥା। କିନ୍ତୁ ଏସ୍‌ସିବିର ହେମାଟୋଲୋଜି ବିଭାଗର ଅଭିଜ୍ଞ ଟେକ୍ନିସିଆନ୍ ଡାକ୍ତରଙ୍କ ଯୋଗୁଁ ଷ୍ଟେମ୍ ସେଲ୍ ସଫଳତାର ସହିତ ସଂଗ୍ରହ କରାଯାଇ -80 ଡିଗ୍ରୀ ତାପମାତ୍ରାରେ ଏହାକୁ ସଂରକ୍ଷଣ କରି ରଖାଯାଇଥିଲା, ଯାହାକୁ କ୍ରାୟୋ ପ୍ରିଜର୍ଭେସନ୍ ବୋଲି କୁହାଯାଇଥାଏ। ରମାକାନ୍ତଙ୍କ ଶରୀରରେ ଏହି ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଇଛି।
ସୁସ୍ଥ ଷ୍ଟେମ୍ ସେଲ୍କୁ ତାକୁ ମାନେ ମୋବିଲାଇଜ୍ କରିବା, ବୋନ୍ ମାରୋ ହାଡ଼ ଭିତରୁ, ଅସ୍ଥିମଜ୍ଜା ଭିତରୁ ରକ୍ତକୁ କାଢ଼ିକିରି ତାକୁ କଲେକ୍ସନ୍ କରିକିରି ତାକୁ ପ୍ରିଜର୍ଭ କରିକି ରଖିକିରି ପୁଣି ସେଇ ରୋଗୀ ଦେହରେ ଦେବାଟା, ସେଟା ହେଉଛି ବହୁତ ଚ୍ୟାଲେଞ୍ଜିଂ। ଆପଣମାନେ ଜାଣିଥିବେ ଲିମ୍ଫୋମାରେ ତେଣୁକରି ଷ୍ଟେମ୍ ସେଲ୍ କଲେକ୍ସନ୍ଟା ହେଉଛି ମୋଷ୍ଟ ଚ୍ୟାଲେଞ୍ଜିଂ। କିନ୍ତୁ ଯାହା ହଉ, ଆମର ଖୁସିର କଥା ବି ଆମେ ଏଇଟାକୁ ମାନେ ଏକାଥରକରେ ଆମେ ମାନେ ସନ୍ତୋଷଜନକ ଭାବରେ ଷ୍ଟେମ୍ ସେଲ୍କୁ ଆମେ ପ୍ରଲିଫରେଟ୍ କରିପାରିଲୁ, ମାନେ ତାକୁ ମାନେ ମୋବିଲାଇଜ୍ କରିପାରିଲୁ ଏବଂ ମାନେ କଲେକ୍ସନ୍ କରେଇପାରିଲୁ ବ୍ଲଡ଼ରୁ ଏବଂ ଯେହେତୁ ଆଡିକ୍ୱେଟ୍ ଭାବରେ ଆମେ କଲେକ୍ସନ୍ କରିପାରିଲୁ। ଏଇଟା ଥିଲା ପ୍ରଥମ ଚ୍ୟାଲେଞ୍ଜ।
ଏଭଳି ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ରାଜ୍ୟ ବାହାରେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ମାତ୍ର ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ଏସ୍‌ସିବିରେ ମାଗଣାରେ ଏହି ବିରଳ ପ୍ରତିରୋପଣ ସମ୍ଭବପର ହୋଇପାରୁଛି। ଏହା ପୂର୍ବରୁ 65 ବର୍ଷ ବୟସରୁ ଅଧିକ ବୟସ୍କଙ୍କ ଶରୀରରେ ଅସ୍ଥିମଜ୍ଜା ପ୍ରତିରୋପଣ କରି ସାରା ଭାରତରେ ରେକର୍ଡ କରିଛି ଏସ୍‌ସିବି। ସାଧାରଣତଃ 65 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇନଥାଏ। ମାତ୍ର ଏସ୍‌ସିବିରେ 74 ବର୍ଷ ବୟସ୍କ ଜବାର ଖାଁଙ୍କର ସଫଳ ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଇଛି। ଆଜି 81 ବର୍ଷ ବୟସରେ ବି ଜବାର ଖାଁ ସୁସ୍ଥ ଅଛନ୍ତି। ଭାରତରେ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇଥିବା ଜବାର ଖାଁ ହେଉଛନ୍ତି ସବୁଠାରୁ ବୟସ୍କ ବ୍ୟକ୍ତି।
ଏଠି ବହୁତ ଭଲ, ବହୁତ ଭଲ ଟ୍ରିଟମେଣ୍ଟ ସରକାର କରିଥିବାରୁ ବହୁତ ମୁଁ ଖୁସି ବି। ଏଠି ଆମେ ଏଠି ଆସିକି ଶୁଣିଲା ପରେ ଏଠି ବାଙ୍ଗାଲୋରରେ 15 ଲକ୍ଷ ପରେ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି ସାର୍। ସେ 6 ମାସ ବି ରହିବା ପାଇଁ କହିଲେ, ମୋ ପାଖରେ ଟାଇମ୍ ବି ନଥିଲା ଏତେ। ଆମେ ଆସିକି ଏଠି ସବୁ ଯୋଗାଯୋଗ କଲା ପରେ ସାର୍ଙ୍କ ସହିତ ଦେଖା କରିକି ଏଠି ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଏ ଟ୍ରିଟମେଣ୍ଟ ସାର୍ ବହୁତ ଭଲ ଏଠି।
ଏଇଠି ମୁଁ ଫାଷ୍ଟ ଆସିଲି, ମୁଁ କୁଆଡ଼େ ବୁଲିନି। ଏଇଠି ଫାଷ୍ଟ ଆସିଲି, ଏଇ ବାବୁଙ୍କ ପାଖରେ ଟ୍ରିଟମେଣ୍ଟ ହେଲି। ଆଉ ଏବେ ଭଲ ଅଛି।
ଏବେ ଏସ୍‌ସିବିରେ ଦୁଇଟି ଅସ୍ଥିମଜ୍ଜା ପ୍ରତିରୋପଣ ଚାମ୍ବର ମଧ୍ୟ ରହିଛି। ସମ୍ପ୍ରସାରିତ ଏସ୍‌ସିବି ପ୍ରକଳ୍ପରେ 10ଟି ଅସ୍ଥିମଜ୍ଜା ଚାମ୍ବର ରହିବାର ବ୍ୟବସ୍ଥା ରହିବ। ମାଗଣା ଅସ୍ଥିମଜ୍ଜା ପ୍ରତିରୋପଣ ବ୍ୟବସ୍ଥା କରିବାରେ ରାଜ୍ୟ ସରକାର ଭାରତରେ ପ୍ରଥମ ବୋଲି ହେମାଟୋଲୋଜି ବିଭାଗୀୟ ମୁଖ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।